ଲାଲ କରିଡରରେ ହସ ଫୁଟାଇଛି ଲେମନ ଗ୍ରାସ୍ ଚାଷ। ଏଥିରୁ ସ୍ୱାବଲମ୍ବୀ ହେଉଛନ୍ତି ଅଞ୍ଚଳର ଲୋକ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କର୍ତ୍ତନପାଲିରେ ଆରମ୍ଭ ହୋଇଛି ଲେମନ ଗ୍ରାସ୍ ତେଲ ଉତ୍ପାଦନ କେନ୍ଦ୍ର। 20 ଏକରର ଜମିରେ ପୁରି ଉଠିଛି ଲେମନ ଗ୍ରାସ୍। ଦେଖନ୍ତୁ ଏହି ରିପୋର୍ଟ।
ହସ ଫୁଟାଇଛି ଲେମନ ଗ୍ରାସ୍। ଦିନେ ଲାଲଗଡ଼ରେ ରକ୍ତମୁଖା ମାଓବାଦୀଙ୍କ ନାଲି ଆଖିରେ ଅଞ୍ଚଳ ଭୟଭୀତ ହୋଇପଡ଼ିଥିଲା। ବଞ୍ଚିବାର ନୂଆ ଆଶା ଖୋଜୁଥିଲେ ଲାଲ କରିଡର ଅଧିବାସୀ। ଏବେ କିନ୍ତୁ ସେହି ବିଚ୍ଛିନ୍ନ ଅଞ୍ଚଳରେ ସୁଗମ ହୋଇଛି ବିକାଶ। ଲୋକଙ୍କୁ ରୋଜଗାର ଦେବା ପାଇଁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦୁର୍ଗମ କର୍ତ୍ତନପାଲିଠାରେ ଆରମ୍ଭ ହୋଇଛି ଲେମନ ଗ୍ରାସ୍ ତେଲ ଉତ୍ପାଦନ କେନ୍ଦ୍ର। 20 ଏକର ଚାଷ ଜମିରେ ଲେମନ ଗ୍ରାସ୍ ଚାଷ କରି ସ୍ୱାବଲମ୍ବୀ ଏବେ ଅଞ୍ଚଳବାସୀ। ପ୍ରଥମ ପର୍ଯ୍ୟାୟରେ ଲୋକଙ୍କୁ ରୋଜଗାର ଦେବା ପାଇଁ ଲେମନ ଗ୍ରାସ୍ରୁ ତେଲ ଉତ୍ପାଦନ କରାଯାଉଛି। ଏହାକୁ ଅବିଭକ୍ତ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ଯୋଗାଇ ଦିଆଯାଉଛି।
ବିହନ ଦେଲେ, ଆହୁରି ମଟର 10ଟା ଦେଲେ। ତାପରେ ଆମେ ଲେମନ୍ ଗ୍ରାସ୍ ଲଗାଇଲୁ। ମଟର ଦେଲା ପରେ ପାଣି ଉଠାଇକିରି ଘାସ ବଢ଼ିଲା। ଘାସ ବଢ଼ିଲା ପରେ କ'ଣ କରିବୁ ବୋଲବାକୁ ସେ ହୋଟେଲ ସାର୍ ମାନେ ମେସିନ୍ ବସାଇଲେ। ଏବେ ଘାସ ବଢ଼ିଲା, ତେଲ କାଢ଼ିବୁ, ତେଲ କାଢ଼ିକିରି ମାର୍କେଟରେ ବିକିବୁ।
ଆମେ MGM ମାଧ୍ୟମରେ ତାଙ୍କୁ ପ୍ରପୋଜାଲ୍ ଦେଇକି ଏପ୍ରୁଭ୍ କଲା ପରେ ଏଠି ଚାଷ କଲୁ। 20 ଏକର ଚାଷ ହେଇଛି ଏରିଆରେ। SUTSS ମାଧ୍ୟମରେ ଆମେ ଆଉ ଗୋଟେ ତାଙ୍କର ତେଲ ଅଏଲ୍ ଏକ୍ସଟେନସନ୍ ୟୁନିଟ୍ ଦେଲୁ, ଯେଉଁଟାକି ଏବେ ତେଲ ବାହାରିବ। ଆଉ ସେଇଟା ଏବେ ଆମେ ଯାହା ଜାଣିଛୁ 1400 ଟଙ୍କା କେତେ ଲିଟର ଅଛି। ଏମାନେ ବିକ୍ରି କରିବେ ମାର୍କେଟରେ କରିବେ। ଆଇଦର ଆମେ TDC ମଧ୍ୟ ଅଛି ITDରେ, ତାଙ୍କ ମାଧ୍ୟମରେ ଆମେ ବିକ୍ରି କରିବୁ।
ପ୍ରଥମେ ବର୍ଷ ବର୍ଷ ଧରି ସରକାରୀ ଜମି ପଡ଼ିଆ ରହୁଥିଲା, କୌଣସି ଚାଷ ମଧ୍ୟ ସେଠାରେ ହେଉନଥିଲା। ପରବର୍ତ୍ତୀ ସମୟରେ ସେହି ଜମିରେ ଲେମନ ଗ୍ରାସ୍ ଚାଷ ଆରମ୍ଭ କରିଥିଲା ପ୍ରଶାସନ। ଗ୍ରାମବାସୀଙ୍କ ସହଯୋଗରେ 20 ଏକରର ଚାଷ ଜମିରେ ଏବେ ମହକ ଭରିଛି ଲେମନ ଗ୍ରାସ୍। ଦୈନିକ ନିଜର ଗୁଜୁରାଣ ମେଣ୍ଟାଇବା ଲାଗି ଶତାଧିକ ଗ୍ରାମବାସୀ ଏହି ୟୁନିଟ୍ରେ ନିୟୋଜିତ ହେଉଛନ୍ତି। ଚାଷ ଜମିରୁ ଘାସ କାଟି ଆଣି ପ୍ରୋସେସିଂ ୟୁନିଟ୍ରେ ପ୍ରକ୍ରିୟାକରଣ କରି ତେଲ ଉତ୍ପାଦନ କରୁଛନ୍ତି। ତେବେ ଲେମନ ଗ୍ରାସ୍ରୁ ସାଧାରଣତଃ ତେଲ ସହିତ ଫିନାଇଲ, ସାବୁନ, ବାମ୍ ଆଦି କରାଯାଇଥାଏ। ତେବେ ଏହିଠାରୁ ଉତ୍ପାଦିତ ସାମଗ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାରେ ଯୋଗାଇବା ସହ ଆଦିବାସୀଙ୍କ ମେରୁଦଣ୍ଡକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
ଏଇଟା ଲେମନ୍ ଗ୍ରାସ୍ ଅଏଲ୍ଟା ପାର୍ଟିକୁଲାର ବେଶୀ ଏମାନେ ଆଇନରେ ୟୁଜ୍ କରନ୍ତି। କାହିଁକି କହିଲେ ଆପଣ ଯେଉଁ ଫିନାଇଲ୍ରେ ବେଶୀ ୟୁଜ୍ କରନ୍ତି। ଏଇଟା ପୁରା ଏଇ ଯେଉଁ ପାଣିଟା ମଧ୍ୟ ଆମେ ୱେଷ୍ଟ କରି ଫିଙ୍ଗି ଦେଉଛେ, ସେମାନେ ବହୁତ କାମ ଦେବ। ଏଇଟା ଆପଣ ଯଦି ଗୋଟେ ବାଲ୍ଟିଏ ପାଣିରେ ଯଦି ଯେଉଁ ଆମର ଗୋଟେ 50 ml ମୋର୍ ଦେନ୍ ଏକଦମ ଘରେ ସବୁ କୀଟାଣୁ ଯାହା ସବୁ ମରିଯାଆନ୍ତି। ଏଇଟା ଆଇରେ ସାବୁନ ମଧ୍ୟ ହୁଏ, ଆଇରେ ସୁଗନ୍ଧ ତୈଳ ମଧ୍ୟ ହୁଏ, ଆଉ ଏଇଟା ପେନ୍ ବାମ୍ ମଧ୍ୟରେ କାମ କରେ। ଏଇଟା କାମ କରେ, ସାବୁନ ମଧ୍ୟ ତିଆରି ହୁଏ।
ଲେମନ ଗ୍ରାସ୍ ଭରିଛି ମହକ, ଲାଲ କରିଡର ଲୋକଙ୍କ ମୁହଁରେ ଫୁଟିଛି ହସ। ଆଦିବାସୀଙ୍କୁ ରୋଜଗାରର ବାଟ ଦେଖାଇ ଆଦର୍ଶ ପାଲଟିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ତେବେ ଆଗାମୀ ଦିନରେ ଲାଲଗଡ଼ର ଲେମନ ଗ୍ରାସ୍ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।